ଦେଖନ୍ତୁ, ଆଜି ମାରାଗୁଡ଼ା ଲୋକ ମହୋତ୍ସବର ଚତୁର୍ଥ ସନ୍ଧ୍ୟା। ଆଜି ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ସେ ନୂଆପଡ଼ା ଗସ୍ତ କରୁଛନ୍ତି। ତାଙ୍କ ଲୋକ ମହୋତ୍ସବରେ ଯୋଗ ଦେବେ ମୁଖ୍ୟ ଅତିଥି ଭାବରେ। ତାଙ୍କ ଗସ୍ତ କାର୍ଯ୍ୟକ୍ରମ ଆଗରୁ ନୂଆପଡ଼ା ସହର ଚଳଚଞ୍ଚଳ ହୋଇ ଉଠିଛି। କିପରି ଆସିବେ, କ'ଣ କାର୍ଯ୍ୟକ୍ରମ କରିବେ, କାର୍ଯ୍ୟକ୍ରମ ପରେ କିପରି ଯିବେ, ସେଥିପାଇଁ ଟିକିନିଖି ବ୍ୟବସ୍ଥା କରାଯାଇଛି। ସିଏ ଦେଖନ୍ତୁ, ଆମେ କୋଶଳ 24 ତରଫରୁ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଥିଲୁ। ଯାହା ଭାବେ ସୂଚନା ମିଳିଥିଲା, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଗୋତମା ଏୟାରଷ୍ଟ୍ରିପ୍ରେ ସନ୍ଧ୍ୟା 4ଟା 50 ମିନିଟ୍ ସମୟରେ ଅବତରଣ କରିବେ। ଆଉ ସେଠାରୁ ବାୟ ରୋଡ଼ ନୂଆପଡ଼ା ଅଭିମୁଖେ ବାହାରିବେ। ଆଉ ସେଥିପାଇଁ ଏୟାରଷ୍ଟ୍ରିପ୍କୁ ଟୋଟାଲ ଗୋତମାରୁ ନୂଆପଡ଼ା ପର୍ଯ୍ୟନ୍ତ ସିକ୍ୟୁରିଟି ବ୍ୟବସ୍ଥାକୁ ଟିକିନିଖି ନଜର ରଖାଯାଇଛି। ଏୟାରଷ୍ଟ୍ରିପ୍କୁ ଟୋଟାଲ କ୍ଲିୟରେନ୍ସ କରାଯାଇଛି ପ୍ରଶାସନ ତରଫରୁ। ଆଉ ସେ ପହଞ୍ଚିବେ ସନ୍ଧ୍ୟା 5ଟା 10 ମିନିଟ୍ ସମୟରେ ଗାୟତ୍ରୀ ମନ୍ଦିରରେ ପହଞ୍ଚିବେ। ସେଠି ଗାୟତ୍ରୀ ପରିବାର ତରଫରୁ ତାଙ୍କୁ ସ୍ୱାଗତ କରାଯିବ। 5ଟା ସମୟରେ, 5ଟା 20 ମିନିଟ୍ ସମୟରେ ତାଙ୍କର ପ୍ରୋସେସନ୍ ବାହାରିବ। ସ୍ୱତନ୍ତ୍ର ଶୋଭାଯାତ୍ରାରେ ସେ ବାହାରିବେ ମିନି ଷ୍ଟାଡିୟମ ଅଭିମୁଖେ, ଯେଉଁଠି ଆମର ମାରାଗୁଡ଼ା ଲୋକ ମହୋତ୍ସବ ଆୟୋଜନ କରାଯାଉଛି, ସେହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଆଉ 6ଟା 15 ମିନିଟ୍ ସମୟରେ ଘାସିରାମ ମାଝୀଙ୍କ ଛକରେ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ଗାର୍ଲେଣ୍ଡିଂ ହେବ। ସେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଆଉ 6ଟା 30 ମିନିଟ୍ ସମୟରେ ଯାହା ସୂଚନା ମିଳିଛି, ଯାହା 6ଟା 30 ମିନିଟ୍ ସମୟରେ ମିନି ଷ୍ଟାଡିୟମରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଆଉ କିଛି ସରକାରୀ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ କରିବା ପରେ ଲୋକ ମହୋତ୍ସବ ମଞ୍ଚକୁ ଆସି କାର୍ଯ୍ୟକ୍ରମରେ ଯୋଗ ଦେବେ। ଜିଲ୍ଲାବାସୀଙ୍କୁ, ରାଜ୍ୟବାସୀଙ୍କୁ କ'ଣ ବାର୍ତ୍ତା ଦେବେ, ସେଇଟା ସମସ୍ତେ ଚାହିଁ ବସିଛନ୍ତି। କାର୍ଯ୍ୟକ୍ରମରେ ଯୋଗ ଦେବା ପରେ 8ଟା 40 ମିନିଟ୍ ସମୟରେ ନୂଆପଡ଼ା ସାର୍କିଟ୍ ହାଉସ୍ ଅଭିମୁଖେ ଯିବେ। ସାର୍କିଟ୍ ହାଉସ୍ରେ ତାଙ୍କର ରାତ୍ରି ଯାପନ ଅଛି। ଆଉ ଏବେ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ରହିଛି, ଆମେ ଆପଣମାନଙ୍କୁ ପରବର୍ତ୍ତୀ ଏପିସୋଡ଼ରେ ଜଣାଇଦେବୁ। ଦେଖନ୍ତୁ, ଟୋଟାଲ ସହରକୁ, ମାନେ ଟୋଟାଲ ସହର ମୁଖ୍ୟମନ୍ତ୍ରୀମୟ ହୋଇପଡ଼ିଛି। ଏକତା ଛକରେ ତାଙ୍କର କର୍ମୀ, ବିଜେପି କର୍ମୀ, ପ୍ରଶାସନ ତରଫରୁ ଏକତା ଛକକୁ ସଜେଇ ଦିଆଯାଇଛି। ଆଉ ପୋଲିସ ଚେକିଂ ଦିନ ତମାମ ଚାଲିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୋଲିସ ସଚଳ ହୋଇପଡ଼ିଛି। ଦେଖାଯାଉଛି ନୂଆପଡ଼ାରେ ପଡ଼ୋଶୀ ବଲାଙ୍ଗୀର, ବରଗଡ଼, କଳାହାଣ୍ଡିରୁ ମଧ୍ୟ ପୋଲିସ ବଳ ଆସିଛନ୍ତି ଏଠିକି। ଆଉ ପୋଲିସର ପ୍ୟାରେଡ଼ ଚାଲିଛି। ମାର୍କେଟରେ ଯାତ୍ରୀମାନଙ୍କର, ଲୋକମାନଙ୍କର କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ, ସେଥିପାଇଁ ବିଶେଷ କରି ଧ୍ୟାନ ଦିଆଯାଇଛି। ଆଉ ବ୍ୟାରିକେଡ଼ିଂରେ ରଖାଯାଇଛି ମାର୍କେଟକୁ। ଆଉ ତାଙ୍କର ଶୋଭାଯାତ୍ରା ବେଳେ କୌଣସି ପ୍ରକାର ବ୍ୟାଘାତ ଯେଭଳି ନ ହୁଏ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହୁଏ, ସେଥିପ୍ରତି ପୋଲିସ ମାନେ ସଜାଗ ହେଇକରି ପ୍ରସ୍ତୁତି ଚଳାଇଛି। ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ, ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଚିତ୍ର ଦେଖିପାରୁଥିବେ। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେମାନେ ପ୍ରତି ମିନିଟ୍ର କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରୁଛନ୍ତି। ପୋଲିସ ବଳ ବିଭିନ୍ନ ସମୟରେ ଜାଗାରେ ପାର୍କିଂ ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। କେଉଁଠି ଗାଡ଼ି ମୋଟର ବ୍ୟାଘାତ ସୃଷ୍ଟି ନ କରେ, ସେଥିପ୍ରତି ଟିକିନିଖି ଧ୍ୟାନ ଦିଆଯାଉଛି। ଆପଣମାନେ ଦେଖିପାରୁଥିବେ, ଆପଣ ଏଇ ଚିତ୍ରରେ ଆମର କ୍ୟାମେରାମ୍ୟାନ୍ ଦେଖାଉଛନ୍ତି ଏ ମିନି ଷ୍ଟାଡିୟମ ଭିତରର ଚିତ୍ର। ପୋଲିସ ମେଳାକୁ ଯେମିତି ଲୋକେ ଉପଭୋଗ କରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ଆଉ ପୋଲିସ କଣ୍ଟ୍ରୋଲ ରୁମ୍ରେ ଚିତ୍ର ଦେଖୁଥିବେ, ସେମାନେ 24 ଘଣ୍ଟିଆ ନଜର ରଖିଛନ୍ତି। ଆଉ ବ୍ୟାରିକେଟିଂରେ କର୍ମକର୍ତ୍ତାମାନେ, ଶ୍ରମିକମାନେ କେମିତି ନିୟୋଜିତ ଅଛନ୍ତି। ଆଉ ପୋଲିସ ବଳ ଏଠି ତାଙ୍କର ହାଜିରା ଦେଉଛନ୍ତି। କ'ଣ କରିବେ, କେମିତି କି କାର୍ଯ୍ୟକ୍ରମକୁ ଟ୍ୟାକଲ୍ କରିବେ, ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବେ, ସେଥିପ୍ରତି ଦୃଷ୍ଟି ରଖାଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଦକ୍ଷିଣ ପଶ୍ଚିମାଞ୍ଚଳ DIG ଆସିଛନ୍ତି, ଅଖିଳେଶ୍ୱର ସିଂ ଆସିଛନ୍ତି। ତାଙ୍କ ସହ SP GR Raghavendra ମଧ୍ୟ ଏହି ପଡ଼ିଆରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆମେ ଦେଖାଉଛୁ ଏଠି ପୋଲିସ ବଳ କେମିତି ତାଙ୍କର ପ୍ରିପାରେସନ୍ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମକୁ, ମୁଖ୍ୟମନ୍ତ୍ରୀ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ସେଥିପ୍ରତି ବିଶେଷ ନିଘା ରଖାଯାଇଛି। ଆଉ ଦେଖନ୍ତୁ, ଏଠି ଟୋଟାଲ ଚିତ୍ର ଦେଖୁଛନ୍ତି, କେମିତି କାର୍ଯ୍ୟକ୍ରମ ସ୍ଥଳୀ ରହିଛି। ଆଉ ଦେଖିପାରୁଥିବେ, ଦକ୍ଷିଣ ପଶ୍ଚିମାଞ୍ଚଳ DIG ଏଠି SPଙ୍କ ସହ କାର୍ଯ୍ୟକ୍ରମର ପ୍ରତ୍ୟେକ ବିନ୍ଦୁ ଉପରେ ସେ ଆଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଉ ଏଥିରୁ ଆମେ ନିହାତି ଭାବରେ ଜାଣିବା, ନୂଆପଡ଼ା ଯେହେତୁ ଏକ ଛତିଶଗଡ଼ ସୀମାନ୍ତବର୍ତ୍ତୀ ସହର ଆଉ ମାଓ ଉପଦ୍ରୁତ ଅଞ୍ଚଳ, ଆଉ ବିଗତ ଦିନମାନଙ୍କରେ ବହୁତ ମାଓ ହିଂସାକାଣ୍ଡ ହେଇଛି। ମାଓବାଦୀଙ୍କୁ ପୋଲିସ ନିୟନ୍ତ୍ରଣ କରିବାରେ, ନିପାତ କରିବାରେ ସଫଳ ହେଇଛି। ଦେଖନ୍ତୁ, ପୋଲିସ କେମିତି ସଜାଗ ହେଇଛି, ତାଙ୍କର ପ୍ରିପାରେସନ୍ରୁ ଆମେ ଜାଣିପାରିବା। ଏ ପ୍ରିପାରେସନ୍କୁ ଆମେ ଦେଖେଇଲୁ। ନିହାତି ଭାବରେ ଆପଣମାନେ ଏହି ସୂଚନା ଜାଣିବା ଉଚିତ। ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି ମୋହନ ଚରଣ ମାଝୀ। ତାଙ୍କର ଏହି ସରକାର ଗଠନ ପରେ ପରେ ପ୍ରଥମ ଗସ୍ତ ଯେହେତୁ, ଏହା ନିହାତି ଭାବରେ ଜିଲ୍ଲା ପାଇଁ ଫଳପ୍ରଦ ହେବ। ରାଜନୈତିକ ସ୍ତରରେ ହେଉ କି ଜିଲ୍ଲାର ଗଠନମୂଳକ କାର୍ଯ୍ୟରେ ହେଉ, ଆମେ କିଛି ମୁଖ୍ୟମନ୍ତ୍ରୀ କିଛି ନୂଆ ଯୋଜନା ଜିଲ୍ଲାବାସୀଙ୍କ ପାଇଁ ଘୋଷଣା କରିବେ, ଏହା ସମସ୍ତେ ଆଶା ରଖିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କର ଆଗମନ ନିହାତି ଭାବରେ ଜିଲ୍ଲା ପାଇଁ ଗୋଟେ ସଫଳ ବାର୍ତ୍ତା ଦେବ, ଏଟା ଆମେ ଆଶା ରଖୁଛୁ। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ଉପରେ କ'ଣ ରହିଛି ତା'ର ଏଜେଣ୍ଡା, ଆମେ ପରବର୍ତ୍ତୀ ଏପିସୋଡ଼ରେ ଆପଣମାନଙ୍କୁ ଦେଖେଇବୁ। ଆଉ ଆପଣଙ୍କର ମାରାଗୁଡ଼ା ଦର୍ଶନ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କେମିତି ସଫଳ ହେବ, ଆମେ କାମନା କରୁଛୁ।